ନେଇଯାଇଛେ, ଦହି ନେଇଯାଇଛେ।
1, 2, 3, ready, ready.
Hello everyone, Jay Jagannath. Welcome to Odia NRI blogger Aramika. ତ ଆଜି ଆମେ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ସବୁ ବାରି ସଫା କରିବାକୁ ଲୋକ ଆସିଥିଲେ। ଦେଖନ୍ତୁ କେମିତି ଏଠି ଲୋକମାନେ ଆସିକି ବାରି ସଫା କରନ୍ତି। ସେମାନେ ସବୁ ଇନଷ୍ଟ୍ରୁମେଣ୍ଟ ନେଇକି ଆସିଥାନ୍ତି। ସେମାନେ ବଡ଼ ଗାଡ଼ିରେ ଆସିଥାନ୍ତି, ଟ୍ରକ୍ରେ, ଯେଉଁଥିରେ କି ତାଙ୍କର ସବୁ ପ୍ରକାରର ଇନଷ୍ଟ୍ରୁମେଣ୍ଟ ଥାଏ। ତ ଜେନେରାଲି ସେମାନେ ତିନି ଚାରି ଟାଇପ୍ର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି, ଯେଉଁଥିରୁ କି ଗୋଟେ ହେଲା ଗ୍ରାସ୍ କଟର୍, ଗୋଟେ ହେଲା ବ୍ଲୋୟର୍, ଯେଉଁଥିରେ କି ସେମାନେ ଘାସ ଗୁଡ଼ା ସଫା କରନ୍ତି, ଆଉ ଗୋଟେ ହେଲା ସ, ଯେଉଁଟାକି ସେମାନେ ୟୁଜ୍ କରନ୍ତି ଗଛ କାଟିବାରେ। ଯେଉଁଠି ଗଛ ଝାଡ଼ି ବେଶୀ ବଢ଼ିଯାଇଥାଏ, ସେଇ ଗଛ ଡାଳ ଗୁଡ଼ାକୁ ସେମାନେ ସେଇ ସରେ କାଟନ୍ତି। ତ ମୁଁ ଏବେ ଟିକେ ଜିନିଷର ଟେକ୍ନିକାଲିଟିକୁ ଯାଇକି ବତାଇବାକୁ ଚାହୁଁଛି ଆପଣଙ୍କୁ। ଏଠି ବହୁତ ଲ ଥାଏ ଘାସ, ପତ୍ର ଏସବୁକୁ ନେଇକି। ତ ଏଗୁଡ଼ା ରେଗୁଲାରଲି ତାଙ୍କୁ ସଫା କରିବାକୁ ପଡ଼େ। ଏଇଠି ଲୋକମାନେ ନିଜେ ବି ଘରେ ଇନଷ୍ଟ୍ରୁମେଣ୍ଟ ସବୁ ରଖିଥାନ୍ତି, ସେମାନେ ନିଜେ ନିଜେ ସଫା କରନ୍ତି। ଆମର ଏଠି ଆମେ ଭଡ଼ାରେ ରହୁ, ତ ଆମର ଓନର୍ ହିଁ ପଠାନ୍ତି ଏମାନଙ୍କୁ। ଏମାନେ ପଇସା ନେଇକି କାମ କରନ୍ତି। ତ ଏମାନେ ଜେନେରାଲି ପତ୍ର ଏମାନଙ୍କୁ ସବୁ କଲେକ୍ଟ କରିବାକୁ ଥାଏ। ଆଉ ପତ୍ର ଆପଣ କେବେ ବି କଲେକ୍ଟ କରିକି ଜରିରେ ଏମିତି ବାହାରେ ଥୋଇପାରିବେନି। ତ ଆପଣଙ୍କର ପ୍ରପର୍ ଡେ ଡିସାଇଡ଼୍ ହେଇଥାଏ, ଯେଉଁଟାକି ୟାଙ୍କର ମ୍ୟୁନିସିପାଲିଟି ସେ ଗୋଟେ କ୍ୟାଲେଣ୍ଡର ଦେଇଥାଏ, ସେଇଥିରେ ପ୍ରପର୍ ଡେ ଲେଖା ହେଇଥାଏ କେଉଁଦିନ ଆପଣ ପତ୍ର ପକାଇ ପାରିବେ। ତ ଆମକୁ ବଡ଼ ବଡ଼ ଜରିରେ ପ୍ୟାକ୍ କରିକି ସେ ପତ୍ର ଗୁଡ଼ା ବାହାରେ ଥୋଇବାକୁ ପଡ଼େ, ଯେଉଁଟାକୁ କି ଗାର୍ବେଜ୍ କଲେକ୍ସନ୍ ଟାଇମ୍ରେ ସେମାନେ ନେଇଯାଆନ୍ତି। ତ ଯେହେତୁ ଅର୍ଗାନିକ୍ ୱେଷ୍ଟ ଗୁଡ଼ାକୁ ସେମାନେ ପ୍ରପର୍ ମ୍ୟାନିଓରରେ କନଭର୍ଟ କରନ୍ତି, ତ ଅର୍ଗାନିକ୍ ୱେଷ୍ଟ କଲେକ୍ଟ କରିବାର ଡେ ତାଙ୍କର ଅଲଗା ଥାଏ। ଆଉ ଯେତିକି ବି ପ୍ଲାଷ୍ଟିକ୍ ୱେଷ୍ଟ ହେଇଯାଉ ଆପଣଙ୍କର, ଯେଉଁଟା ନନ୍ ରିସାଇକ୍ଲେବଲ୍, ତାଙ୍କର ଡେ ବି ଅଲଗା ଥାଏ। ସେଗୁଡ଼ା ଯାଏ ସବୁ ଲ୍ୟାଣ୍ଡଫିଲ୍କୁ, ଆଉ ଯେଉଁଗୁଡ଼ା ଥାଏ ଅର୍ଗାନିକ୍ ୱେଷ୍ଟ, ସେଗୁଡ଼ା ସବୁ କନଭର୍ଟ ହୁଏ ଖତରେ। ଏଇଠି ଦେଖନ୍ତୁ କେମିତି ବଡ଼ ବଡ଼ ମେସିନ୍ ନେଇକି ଆସିଛନ୍ତି ଆମ ଘର ସଫା କରିବାକୁ। ଏଇ ପଟଟା ସେମାନେ ଜେନେରାଲି ସଫା କରନ୍ତିନି, ଆମେ ନିଜେ ହିଁ ସଫା କରୁ। ବଟ୍ ଏବେ ତ ୱିଣ୍ଟର୍ ଆସିଗଲାଣି, ସବୁ ଗଛ ବି ଆମେ ଯାହା ଲଗେଇଥିଲୁ ସବୁ ମରିଗଲାଣି, ଗୋଟେ ବି ପତ୍ର ରହିବନି ଆଉ କିଛି ଦିନ ପରେ। ତ ମୁଁ ଭାବିଲି ସଫା କରିଦେବେ, କାହିଁକିନା ବହୁତ ଏକନ ଗଛ ଅଛି। ଉପରେ ଦେଖୁଥିବେ ବଡ଼ ବଡ଼ ଗଛ ଅଛି, ତ ପତ୍ର ସବୁ ପଡ଼ୁଛି, ମଞ୍ଜି ସବୁ ପଡ଼ୁଛି। ତ ସେମାନଙ୍କୁ ମୁଁ କହିଦେଲି ଟିକେ ସଫା କରିବାକୁ ଆମ ବାରି। ତ ସେମାନେ ଆସିଛନ୍ତି ଆମ ବାରି ଏପଟ ସଫା କରିବାକୁ। ତ ଏଇମାନେ ଆସନ୍ତି 15 ଦିନରେ ଥରେ, ଆଉ ପର୍ ଟାଇମ୍ ସେମାନେ ଆସିବାକୁ $200 ଚାର୍ଜ କରନ୍ତି, ଆରାଉଣ୍ଡ 12,000 ଟଙ୍କା। ଆଉ କାମ ଥାଏ ଜଷ୍ଟ 5 ଟୁ 10 ମିନିଟ୍ସର। ତ ବୁଝିପାରୁଥିବେ, ଯେଉଁମାନେ ଓନର୍ ସେମାନେ ନିଜେ ହିଁ ସଫା କରିଦିଅନ୍ତି ଆଉ ପଇସା ବଚେଇ ଦିଅନ୍ତି। ଆମ ପାଖରେ ଯେହେତୁ କିଛି ପ୍ରପର୍ ଇନଷ୍ଟ୍ରୁମେଣ୍ଟ ନାହିଁ, ଆମେ ନିଜେ ସଫା କରୁନା, ଆମ ଓନର୍ ସଫା କରନ୍ତି। ଏଇଠି ସରିଗଲା ଆମର ସଫାସଫି। ଚାଲିବା ଆମେ ଘରକୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଆଜି ବହୁତ ଇଣ୍ଟରେଷ୍ଟିଂ ରୋଷେଇଟି ଅଛି, ନିଶ୍ଚିନ୍ତ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଚାଲିଛି, କ'ଣ ଚାଲିଛି ତମକୁ ଦିଅ? ମଟନ୍ ପ୍ରିପାରେସନ୍ ନାଇଁ? ଆଜି ଆମର ଚାଲିଛି ମଟନ୍ ପ୍ରିପାରେସନ୍, ତ ଖାସି ମାଂସ ତରକାରୀ ହଉ ହେଲା, ଖାସି ମାଂସ ତରକାରୀର ପ୍ରିପାରେସନ୍ ଚାଲିଛି। ତ ଆମେ ଖାସି ଆପଣଙ୍କୁ ଅଲଗା ବ୍ଲଗ୍ରେ ବି ଦେଖେଇଛି, ଆପଣ ଯାଇକି ଦେଖିପାରିବେ। ଆମେ ଟିକେ ଦୂରରୁ ଯାଇକି ଗୋଟେ ବଙ୍ଗାଳୀ ଷ୍ଟୋରରୁ ଖାସି ମାଂସ ଆଣିକି ଆସୁ। ସେ ପୁରା ଭଲ ଖାସି ମାଂସ ଦିଏ ଆଉ ପୁରା ଟେଣ୍ଡର ନା, ଛୋଟ ଖାସି କାଟେ ନା। ଏଠି ତ ମାନେ ଚିକେନ୍ ଗୋଡ଼ ଗୁଡ଼ା ଖାସି ଗୋଡ଼ ଭଳିଆ ଆପଣଙ୍କୁ ଲାଗିବ ନାଇଁ? ତ ଖାସି ଗୋଡ଼ କେତେ ବଡ଼ ହେଇଥିବ ଜାଣିଥିବେ, ବିରାଟ ବଡ଼ ବଡ଼ ମାଂସ ଅଛି, ଏତେ ମୋଟା ମୋଟା, ଏତେ ବଡ଼ ବଡ଼ ମାଂସ ଖାସିର, ସେଗୁଡ଼ା ଏତେ ଟେଷ୍ଟ ଲାଗେନି। ଆମେ ଯାଇକି ଏଠୁ ଆଣୁ, ଏତେ ଭଲ ଲାଗେନି। ତାପରେ ଖୋଜି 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 ଗୋଟେ ଭଲ ଦୋକାନଟେ ମିଳିଲା, ସେଇଠୁ ଏବେ ଆମେ ଆଣୁଛୁ ମଟନ୍। ବଢ଼ିଆ ଲାଗୁଛି ମଟନ୍, ଆଉ ମାନେ ଗୋଟେ ୱିସଲରେ ହିଁ ସିଝି ଯାଉଛି ନା। ଆମେ ଆଣିକି ଏକାଥରେ ବଲ୍କରେ ରଖିବାକୁ ପଡ଼େ ଆମକୁ। ତାକୁ ମୁଁ କ'ଣ କରେ, କିଛିଟା ପାର୍ଟସରେ ଡିଭାଇଡ଼ କରିଦିଏ, ତାପରେ ଜରିରେ ତାକୁ ବାନ୍ଧିକି ଅଲଗା ଅଲଗା ରଖିଦିଏ। ତାପରେ ହଜବେଣ୍ଡଙ୍କର ତ ଟିକେ ଜାଣିଥିବେ, ଖାଲି ଆଇଁଷ ନହେଲେ ହେବନି। ତେଣୁକରି ମୁଁ ଖାଏ କି ନ ଖାଏ, ମୁଁ ଟିକେ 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 ବହୁତ ଦିନ ଯାକେ ତାକୁ କରେ କି ଟିକେ ଖାଇଦିଅନ୍ତୁ, ଖୁସି ହେଇଯାଆନ୍ତୁ, ନାଇଁ କି?
ଏଇଗୁଡ଼ା ଆରାଉଣ୍ଡ କାଢ଼ିଛି 750 ଗ୍ରାମ ଖାସି। ଏବେ ଖାଇବେ, ରାତିରେ ଖାଇବେ, ତାପରେ ଫେର କାଲି ସକାଳକୁ ଖୋଜିବେ, ଫେର କାଲି ସନ୍ଧ୍ୟାରେ ଖୋଜିବେ। ତେଣୁକରି ମୁଁ ଖାଏ ନ ଖାଏ, ମୁଁ ଟିକେ ନାକୁ ଏମିତି ଶୁଙ୍ଘି ଦେଇକି ଉଠିଯାଏ। ତାପରେ ହଜବେଣ୍ଡଙ୍କର ନଥିଲେ କହିବେ ସରିଗଲା ସରିଗଲା ହେଲେ ମୁଁ ଟିକେ ସାକ୍ରିଫାଇସ୍ କରିଦିଏ।
ହଁ।
ମୁଁ ସାକ୍ରିଫାଇସ୍ କରେନି।
ମା ମା ପୁଅ ସଫା କରିଦେବେ ପୁରା।
ଏଇଟା ତ ମାନ୍ୟ, ଏଇଟା ତ ମାନ୍ୟ। ହଁ, ମୋ ପୁଅ ଜମା ମଟନ୍ ଖାଏନି। କାଇଁ ମିଛ କାହିଁକି? ପୁଅ ମଟନ୍ ଖାଏ? ଲିଓ ମଟନ୍ ଖାଏ?
ହଁ।
ହଁ, କେତେ ମିଛ। ଲିଓ ଜମା ମଟନ୍ ଖାଏନି। ଆଉ ରହିଲା କଥା, ସକାଳୁ 3-4 ପରସ୍ତ ଖାଇବା ସରିଲାଣି ଆମର, କିନ୍ତୁ ବାବୁଙ୍କୁ ଆଜି ଇଚ୍ଛା ହେଇଛି ମଟନ୍ ଖାଇବାର, ମାନେ ବାବୁ ଖାଇକି ରହିବେ ନାଇଁ ତ। ଆପଣମାନେ ତ ମୋ ଚ୍ୟାନେଲ୍ ଦେଖୁଥିବେ, ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମର ଟାର୍ଗେଟ୍ 200 ମାତ୍ର ଲାଇକ୍ସ ଅଛି। ଆପଣ କ'ଣ କରିପାରିବେନି? କରିଦିଅନ୍ତୁ, କରିଦିଅନ୍ତୁ, ଜଲ୍ଦି ଯାଇ କରିଦିଅନ୍ତୁ। ଦେଖନ୍ତୁ।
ସ୍ୱପ୍ନରେ ସ୍ୱପ୍ନରେ ହବ 200 ଲାଇକ୍।
କାହିଁକି କରିବେନି ଆପଣ? ଏମିତି ଦେଖନ୍ତୁ, ଫେରେ ଅରବିନ୍ଦ ରାଗିଯିବେ, ମୋତେ କହୁଛନ୍ତି ଭିଡ଼ିଓ କରିନି କି ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ଆପଣମାନେ କଣ୍ଟିନ୍ୟୁଡ୍ ସର୍ଭିସ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନହେଲେ ଅରବିନ୍ଦଙ୍କ ମନ ଦୁଃଖ ହେଇଯାଉଛି। ଫେର ମୋତେ କେତେବେଳେ ମନା କରିଦେବେ, ଫେର ଆଉ ମୁଁ କରିପାରିବିନି। ନାଇଁ ନାଇଁ, କରିବା ଭଲ ଲାଗୁଛି, ଆମକୁ ବି ମଜା ଲାଗୁଛି। ତ ଦେଖନ୍ତୁ, ଏଠି ରସୁଣ ଛଡ଼ା ଚାଲିଛି। ଅରବିନ୍ଦଙ୍କର ଗୋଟେ ଡିପାର୍ଟମେଣ୍ଟ ପିଆଜ ରସୁଣ ଛଡ଼େଇବା, ପିଆଜ କାଟିବା, ବାସ୍ ଏତିକି ତାଙ୍କ କାମ। ତ ଆମେ ଚାଲିଲେ, ମୁଁ ମଟନଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ମଟନ୍ ଆଇସ୍ ହେଇକି ଥିଲା, ଜେନେରାଲି ଫ୍ରୋଜେନ୍ ହିଁ ଆସେ। ତ ଏଇଟା ସେ କାଟିକି ଦେଇଥିଲେ, ତ ମୁଁ ତାକୁ ଇଏ କରିଦେଇଛି। ତାକୁ କେତେବେଳୁ କାଢ଼ିକି ରଖିଲାଣି, ପାଗ ଟିକେ ଥଣ୍ଡା ଅଛି, ସେଥିପାଇଁ ସେଇଟା ମେଲ୍ଟ ହେଉନି। ତାକୁ ମୁଁ ଡାଇରେକ୍ଟ ହିଁ ପକେଇଦେବି ଟିକେ ଲୁଣ ହଳଦୀ ପକେଇକି। ତ ଚାଲନ୍ତୁ, ଆଜି ବନେଇବା ଆମେ ଓଡ଼ିଆ ଷ୍ଟାଇଲ୍ ମଟନ୍ ତରକାରୀ। ଆଳୁ ତ ଆମର ମେନ୍ ନା ଓଡ଼ିଆ ଷ୍ଟାଇଲ୍ରେ। ତ ମୁଁ ଆଳୁ ନେଇଯାଇଛି, ତିନିଟା ଆଳୁ ନେଇଛି। ତିନିଟା ଆଳୁ ନେଲେ ବି 3 ଦିନ ଖାଇବେ। ଏବେ କ'ଣ ଅଛି ନା, ବନେଇଛ ମଟନ୍ ଯେତିକି ନିଅ ନିଅ, ଆଳୁ ଆମେ ପକେଇ ଦେଉ ଦହଡ଼େ, ତାକି ଅରବିନ୍ଦ ରୁଟି ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ ଖାଇବେ, ତାପରେ ଚିପ୍ସ ସାଙ୍ଗରେ ଖାଇବେ, ଖାଲି ବସିକି ଖାଇବେ, ମୁଢ଼ି ସାଙ୍ଗରେ ଖାଇବେ, ଜୁସ୍ ସାଙ୍ଗରେ ଖାଇବେ, ମଜା ପୁରା ନାଇଁ?
ମୁଢ଼ି ସାଙ୍ଗରେ ଖାଇବି।
ତ ଠିକ୍ ଅଛି, ଆମେ ଏବେ ବେଶୀ କଥା ନ ହେଇକି ଯାଇକି କେମିତି ମଟନ୍ କ'ଣ କରୁଛୁ, ଆପଣ ଅଲଗା ଭିଡ଼ିଓରେ ବି ଦେଖିଥିବେ ମୁଁ କେମିତି ମଟନ୍ କରେ ପ୍ରୋସେସ୍, ତ ସେଇଟା ଦେଖିବା। ତ ଆମମାନେ ଏଠି ନେଇଯାଇଛେ ପ୍ରେସର କୁକର୍। ଏଇଠି ପ୍ରେସର କୁକର୍ ମିଳେନି, ଆମମାନେ ଇଣ୍ଡିଆରୁ ଆଣୁ ପ୍ରେସର କୁକର୍। ତ ଏଇଟା ମୁଁ ଇଣ୍ଡିଆରୁ ଆଣିକି ଆସିଥିଲି। ଆକୁ ମୁଁ ନେଇଯାଇଛି। ଏଇଟା ଟିକେ ଭାଙ୍ଗି ବି ଗଲାଣି, ୟା ଦେହରୁ ଗୋଟେ ନଟ୍ ଖସି ଯାଇଛି, ବଟ୍ କାମ ଦେଉଛି। ଆଉ ଗୋଟେ ଛୋଟଟେ ବି ଅଛି, ଆଉ ଗୋଟେ ଅରବିନ୍ଦ ହଜେଇ ଦେଲେ। ତ ଏଇଟା ହେଲା, ଆମେ ବସେଇ ଦେଇଛୁ ପ୍ରେସର କୁକର୍। ମଟନ୍ଟା ପ୍ରେସର କୁକର୍ରେ କଲେ ବେଶୀ ବେଟର୍ ଲାଗେ। ଆଉ ମୁଁ ନେଇଯାଉଛି ସୋରିଷ ତେଲ, କାହିଁକିନା ଆଜ୍ ଅ ଓଡ଼ିଆ ଆପଣମାନେ ଯିଏ ବି ମୋ ଶୋ ଦେଖୁଥିବେ ଜାଣିଥିବେ, ଆମର ନନଭେଜ୍ ମାନେ ମେନ୍ ହେଲା ସୋରିଷ ତେଲ। ଏଇଠି ସୋରିଷ ତେଲ ବି ବହୁତ ଏକ୍ସପେନ୍ସିଭ୍, ମାନେ ନର୍ମାଲ୍ ତେଲ ଅପେକ୍ଷା ବହୁତ ଏକ୍ସପେନ୍ସିଭ୍, ତିନି ଡବଲ୍ ଚାରି ଡବଲ୍ ରେଟ୍, ବଟ୍ ମିଳୁଛି, ବଡ଼ କଥା। ତ ଆମେମାନେ ଆଟଲିଷ୍ଟ ନନଭେଜ୍ ବନେଇବା ପାଇଁ ସୋରିଷ ତେଲ ଆଣୁ। ତ ଏଇ ପ୍ୟାକେଟଟା ଆପଣ ଦେଖୁଥିବେ, ଏଇଟା କେତେ ଅଛି ଦୀପୁ, କେତେ ଲିଟର? ଏଇଟା 1 ଲିଟର ପ୍ୟାକେଟ୍, ନାଇଁ, 946 ମିଲିଲିଟର। ତ ଏଇଟା ଆମକୁ ପଡ଼ିଲା $12 ନା? ତ ଏଇଟା ଆମକୁ $12 ପଡ଼ିଲା। $12 ମାନେ 1000 ପାଖାପାଖି। ଏତେ ଛୋଟ ବୋଟଲ, 1 ଲିଟର ବି ନାହିଁ ଆ ଦେହରେ। ଏଇଟା ଆମକୁ 1000 ଟଙ୍କା ପଡ଼ିଲା, ଚଳିବ। ତ ଚାଲନ୍ତୁ, ଆମର ତେଲଟା ଗରମ ହେଇଗଲାଣି। ତ ଆମେ ଏବେ ଆ ଦେହରେ ଆଳୁ ନେଇଯିବା। ମୁଁ ଆଳୁଟାକୁ କିଛି ସମୟ ଭାଜିବି ଭଲସେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେମିତି। ମୁଁ ଟିକେ ଘୋଡ଼େଇ ଦେବି ଆଉ ଏମିତି ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ କାଢ଼ିଦେବା ଆକୁ।
ରେଡି ପେଡି ପେଡି ମେଡି। ଏ ହେ ଲିଓ, ତୁ କଣ ଖାଉଛୁ ରେ ବାବା? ରେ ରେ ମାଲ ୟାକି ଖାୟୋ मैया जी, मैं नहीं माखन ଖାୟୋ। ଏଟା ମୋ କିଶନ କନ୍ୟା ନାଇଁ?
ଆମେ ମାନେ ଆଳୁଟା ଛାଣିକି ରଖିଦେଇଛେ। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମସ୍ତ ଫ୍ରାଏ ହେଇଯାଇଛି। ମଟନଟା ବହୁତ ଜଲ୍ଦି ଏଇଠି, ଏଇ ମଟନଟା ବହୁତ ଜଲ୍ଦି ସିଝିଯାଏ, ତେଣୁକରି ମୁଁ ଆଳୁକୁ ଭଲକରି ଭାଜି ଦେଇଛି, ପୁରା ସିଝେଇ ଦେଇଛି। ଖାଲି ଡାଇରେକ୍ଟ ଲାଷ୍ଟକୁ ପକେଇବି, ନହେଲେ ମିଶିଯିବ ନାଇଁ। ତାପରେ ପିଆଜ ବି କାଟି ଦେଇଛନ୍ତି, ପତିଦେବ ବି କାଟିଛନ୍ତି। କିଏ କାଟିଛି କହିଦିଅ? ପତିଦେବ କାଟି ଦେଇଛନ୍ତି ପିଆଜ। କେତେ ଭଲ, କେତେ କେତେ ମାନେ କେତେ ଭଲ ମୋ ହଜବେଣ୍ଡ ଦେଖୁଛନ୍ତି।
କାମ ଧାମ ଛାଡ଼ିକି ମାଂସ ଟିକେ ଖାଇବ ବୋଲି।
ମଣିଷ କେତେ ପରିଶ୍ରମ କରୁଛି ନା। ତାପରେ ଗୋଟା ମସଲା ନେଇଯାଇଛନ୍ତି, ତେଜପତ୍ର, ଲବଙ୍ଗ, ଗୁଜୁରାତି ଏବେ ତେଲରେ ପକେଇଦେବା। ଚାଲ, ପକେଇଦିଅ।
ଅଲଗା ଷ୍ଟାଇଲରେ ପକେଇବା, ଯେମିତି ମାନେ ନୋ ହାର୍ମ ନୋ ଡେଞ୍ଜର, ପୁରା ଗାନ୍ଧିଜୀଙ୍କ ନନ୍ ଭାଇଲେନ୍ସ ପିସଫୁଲ୍ ମେଥଡ଼ରେ ଆମେ ମସଲା ପକେଇବା।
କିଛି ବି।
ପୁରା ଆରାମରେ।
ଏଇଟା ପକାଉନା। ତେଜପତ୍ରଟା।
ତେଜପତ୍ରଟା ବି ପକେଇବା, ଭାଙ୍ଗିଦେବା।
ଭାଙ୍ଗିବା କାହିଁକି? ଭାଙ୍ଗିଲେ ତା ପାଟିରେ ଲାଗିବ।
ପୁରା ଆରାମରେ ତାକୁ ନେଇକି ତେଲ ଭିତରେ ଆରାମ।
ହେଇଗଲା। ଦେଖୁଛନ୍ତି, ମୋ ପତିଦେବଙ୍କର ସବୁ ସାଇଣ୍ଟିଫିକ୍ ମେଥଡ଼ ବାହାରେ ସବୁ ଜିନିଷର। ତ ଏଇଟା ଭଲସେ ଯେତେବେଳେ ଭାଜି ହେଇଯିବ, ପୁରା ତେଲରେ ଆର ସ୍ମେଲଟା ମିଶିଯିବ, ତାପରେ ଆମେ ଆ ଦେହରେ ପକେଇଦେବା ପିଆଜ।
Donji Donji. It's a donji donji. It's a donji donji. Donji no baby, danger. ଆସିଲା ଫୋନ ନେବା ପାଇଁ।
Dangerous, dangerous. It's a dangerous, dangerous. It's a dangerous, dangerous.
ଏମିତି ଏମିତି କରିକି କେମିତି? Donji donji. Donji it's a donji donji. ଡୋଞ୍ଜିସ୍ କ'ଣ ଫେରେ?
Donji.
ତୁ ତ ଏକାଟିଆ କହୁଛୁ ଇଂଲିଶ ଆଉ it's a ଡୋଞ୍ଜି ଡୋଞ୍ଜି ଆଉ it's a ଡୋଞ୍ଜି ଡୋଞ୍ଜି।
ତ ଆମମାନେ ମଟନ୍ ନେଇଯାଇଛେ, ଦହି ନେଇଯାଇଛେ, ଏବେ ନେଇଯିବା ହଳଦୀ ଆଉ ଲୁଣ। ବାସ୍, ଏତିକି ଜିନିଷ। ଏବେ ଆମେ ମ୍ୟାରିନେଟ୍ କରିଦେବା। ଏଇଠି ଦେଖୁଥିବେ ଆପଣ, ପିଆଜ ଭାଜି ହେଇଗଲାଣି, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା କ୍ୟାରାମେଲାଇଜ୍ଡ କୁହନ୍ତି, ସେଇଟା ହେଇଗଲାଣି। ତ ଆମେମାନେ ଏବେ ନେଇଯିବା ଅଦା ରସୁଣ ପେଷ୍ଟ। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ପକେଇକି ମୁଁ ବାଟିକି ରଖିଦିଏ, ବହୁତ ଦିନ ଯାକେ ମୋର ଏଇଟା ଯାଏ। ମୁଁ ଆ ଦେହରୁ 3-4 ଟେବୁଲ୍ ସ୍ପୁନ୍ ନେଇଯିବି। ତ ଆପଣମାନେ ଦେଖୁଥିବେ, ଏଇଟା ତ ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି ଆଉ ମସଲାଟା ବି ଭଲସେ କଷି ହେଇଗଲାଣି, ତାର ସ୍ମେଲ୍ ବି ପଳେଇଲାଣି। ତ ଆମେ ଏବେ ଆ ଦେହରେ ଲଙ୍କାଟା ପକେଇବା, କାହିଁକିନା ତେଲ ଗୁଡ଼ା ସବୁ ଉଠିକି ଅଛି। ତ ଲଙ୍କାଟା ଆମେ ଏବେ ପକେଇଲେ ଲଙ୍କାଟା ଉପରକୁ ଆସେ ଆଉ ଭଲ ତରକାରୀ ରେଡ୍ ଦେଖାଯାଏ। ତ ଆମେ ଆ ଦେହରେ ଏବେ ନେଇଯିବା ଲୁଣ। ଏବେ ଆମେ ଆ ଦେହରେ ନେଇଯିବା ମଟନ୍। ଏବେ ଦେଖନ୍ତୁ, ମୁଁ ଆକୁ ଭଲକରି ମିକ୍ସ କରିଦେଇଛି, ଗୋଳେଇ ଦେଇଛି। କିଛି ସମୟ 5 ମିନିଟ୍ ଛାଡ଼ିଲା ପରେ ମୁଁ ଆକୁ ପ୍ରେସର ଦେଇଦେବି। ତ ପ୍ରେସର ଦେଇଦେଲେ ଏଇଟା ତା ଭିତରେ ଏଇଟା କଷି ହେଇଯିବ। କଷି ହେଇଗଲା ପରେ ଆମେ ଆସିକି ଦେଖିବା। ଏଇଠି ଦେଖିପାରୁଥିବେ, ମଟନଟା କଷା ହେଇଯାଇଛି। ତାକୁ ମୁଁ ଆଉ ଟିକେ ଟାଇମ୍ କଷିଦେବି। ମୁଁ ଆ ଦେହରେ ଟିକେ ମଟନ ମସଲା ପକେଇ ଦେଉଛି।
ତ ଆପଣମାନେ ଦେଖିଦିଅନ୍ତୁ ଆଜି ଘରେ କେତେ କାମ ହେଇଛି। ଏବେ ତ ଝାଡ଼ୁ ଫାଡ଼ୁ ମରା ହେଲା। ଅରବିନ୍ଦ ଏବେ ଭ୍ୟାକ୍ୟୁମ୍ କରିବେ, ମୁଁ ଝାଡ଼ୁ ମାରିଦେଲି। ଶୋଇଲେ ବାବୁ? Thank ଗଡ୍। ଆଉ ବାବୁ ପଡ଼ିଛନ୍ତି ଶୋଇ ଏଠି। ବହୁତ ହି ସଂଘର୍ଷ ପରେ ବାବୁ ଟିକେ ନିଦ୍ରା ନିଦ୍ରା ହେଲାଣି, ମାନେ ନାକି ଦମ କରିଦେଉଛି ଶୋଇବାକୁ ନା। ଦେଖ, ଓଃ, ବାପା ପୁଅଙ୍କର କି କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ଆଉ କ'ଣ, ସୋସିଓଲୋଜି, ଜୁଲୋଜି, ଆନିମୋଲୋଜି, ବଟନୀ, ସବୁ ବାପା ପୁଅଙ୍କର ମାନେ ମ୍ୟାଥମେଟିକ୍ସ ସବୁ ପୁରା ମ୍ୟାଚ୍ ନା।
ଜୁଲୋଜି,
ଗୋଟେ ଗୋଟେ ଗୁଣ ପଡ଼ୁଛି 26ରୁ 27, 28। ତାପରେ ଅରବିନ୍ଦ ଏଠି କରିକି ଆଣିଛନ୍ତି ଲଣ୍ଡ୍ରି। ଅରବିନ୍ଦଙ୍କ କାମ ହେଲା ସବୁ ଜିନିଷ ନେଇକି ଲଣ୍ଡ୍ରିରେ ପକେଇବା, ଆଉ ମୋର କାମ ହେଲା ଲଣ୍ଡ୍ରିରୁ ଆସିଲା ପରେ ସଜେଇକି ରଖିବା। ତ ଆମେମାନେ ନିଜ ନିଜ କର୍ତ୍ତବ୍ୟ କରିଦେଇଛୁ। ଏବେ ପୁଅ ଶୋଇପଡ଼ିଲାଣି, ତ ଆମେ ବନେଇବା
ଗରମ ପାଣିଟା ବି ହେଇସାରିଲାଣି ଆଉ ଆମ ମଟନର ଅପଡେଟ୍ ହେଲା ଏଇଟା, ପୁରା ନାଲିଆ ନାଲିଆ ମସ୍ତ ମଟନ ହେଇଛି ଝୋଳ। ତ ଅରବିନ୍ଦ ବସିଲେ ଖାଇବା ପାଇଁ, ଷ୍ଟାର୍ଟ କଲେ ମଟନ।
ମଟନ ଝୋଳ।
ମଟନ ମୁଁ ବେଶୀ ଦେଇନି, କାହିଁକିନା ସେଇଖିନା 2-3 ଟାଇମ୍ ଖାଇବେ ସେଇ ମଟନକୁ, ହଁ କି ନାଇଁ? ମେନ୍ ହେଲା ଆଳୁ।
ଆଳୁ।
ଆଳୁ ଝୋଳ।
ଝୋଳ। କଂସା ଆଳୁ ଝୋଳ। ବଢ଼ିଆ ବାସ୍ନା ହେଉଛି। ମଟନ ଝୋଳରେ ଯେଉଁ ସ୍ୱାଦ, କିଛି ନାହିଁ।
ଆଉ ଦୁନିଆରେ କୋଉଥିରେ ନାହିଁ ନା। ତ କ'ଣ କହିବାକୁ ଚାହୁଁଛ? ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ଆଉ ମଟନ୍ ଆଳୁ ଝୋଳ ବନେଇ ଖାଆନ୍ତୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ସପ୍ତାହରେ ଥରେ ମଟନ୍ ଖାଇବା କଥା।
ହଁ, ଆହୁରି ଶିଖେଇବ ନା।
ହୁଁ।
ଚାଲନ୍ତୁ, ମୁଁ ବି ଜଲ୍ଦି ଜଲ୍ଦି ଖାଇଦେଉଛି, ନହେଲେ ସବୁ ସରିଯିବ ମୁଁ ବସିଲା ବେଳକୁ। ସେଥିପାଇଁ ବେଶୀ ଭିଡ଼ିଓ କଲିନି।
ଝୋଳ ଦେଲୁ ଟିକେ।
ଅରବିନ୍ଦ ମାଂସ ଖାଇଲା ବେଳେ, ମଟନ୍ ଖାଇଲା ବେଳେ କିଛି ଜାଣିପାରନ୍ତିନି, ସବୁ ଖାଇଦିଅନ୍ତି ଖାଉ ଖାଉ।
ଥାଳି ଥାଳି ପାଳି ଆଉ।
ବାସ୍ନା ତ। ବଢ଼ିଆ ହେଇଛି ମଟନ୍ ଝୋଳ। କ'ଣ ହେଇଛି? ତ ଆପଣମାନେ ଏମିତି ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ଯାଇକି ଲାଇକ୍ କରିଦିଅନ୍ତୁ। ଆଉ ଆମେମାନେ ଏମିତି ପ୍ରତିଦିନ ନୂଆ ନୂଆ ରେସିପି ସହିତ ଆସିବୁ, ନୂଆ ନୂଆ ବ୍ଲଗ୍ ସହିତ, ନୂଆ ନୂଆ ଦିନ ସହିତ। ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେମାନେ ବି ଏନ୍ଜୟ କରୁଛୁ। ଆପଣମାନେ ଯେତେ ଲାଇକ୍ କରିବେ ଭିଡ଼ିଓକୁ, ସେତେ ଆମକୁ ଭଲ ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବାକୁ ମଜା ଲାଗିବ। ତ ଲାଇକ୍ ନିହାତି କରନ୍ତୁ, ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ କରନ୍ତୁ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ପ୍ଲିଜ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆମେ ଫେର ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ସହିତ। ତ till then, bye, take care. ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।